ସାଙ୍ଗମାନେ, ପୁଣି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆପଣମାନଙ୍କୁ କାଇନ୍ ମାଷ୍ଟର କେମିତି ଏଡ଼ିଟିଂ କରାହେବ ପୁରା A to Z ଆପଣମାନଙ୍କୁ ଶିଖେଇବି। ତ ଆପଣମାନେ ଏଇ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇକି ଶିଖିପାରିବେ। ଯଦି ଆପଣମାନଙ୍କୁ କାଇନ୍ ମାଷ୍ଟର ଶିଖିବାର ନାହିଁ, ତାହେଲେ ଏଇ ଭିଡ଼ିଓକୁ ଆପଣମାନେ ଜମାରୁ ଦେଖନ୍ତୁ ନାହିଁ। ଆଉ ଯେଉଁମାନେ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି କି ଭିଡ଼ିଓ ଏଡ଼ିଟର ହେବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ, ତାହେଲେ ଯାଇକରି ଆପଣମାନେ କାଇନ୍ ମାଷ୍ଟର କେମିତି ଏଡ଼ିଟିଂ ହୁଏ ସେଇଟା ଆପଣମାନେ ଶିଖିପାରିବେ। ତ ଭିଡ଼ିଓକୁ ଚାଲ, ଡେରି ନ କରିକି ଚାଲ ଆଗକୁ। ତ ଆପଣମାନେ କାଇନ୍ ମାଷ୍ଟର ଆପ୍ଲିକେସନକୁ ଓପନ୍ କରିବେ। ତାପରେ ଏଇଠି ଆପଣମାନେ ଭୁଲ ଉପରେ କ୍ଲିକ୍ କରିଦେବେ, ଏକ୍ସ ଉପରେ। ତାପରେ ଏଇଠି ମିଡ଼ିଆ ଉପରେ ଆପଣଙ୍କର ଭିଡ଼ିଓ କେଉଁଟା ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ସେଇ ଭିଡ଼ିଓକୁ ଏଇଠି ଆଣିବେ। ତାପରେ ଏଡ଼ିଟିଂ କରିବେ। ସିଲେକ୍ଟ ହେଇଗଲା, ସିଲେକ୍ଟ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ କ'ଣ କରିବେ, ଭଲସେ ଦେଖନ୍ତୁ ଧ୍ୟାନସେ, ନହେଲେ ଆପଣ ଶିଖିପାରିବେ ନାହିଁ। ଏମିତି ଆପଣ ଆପଣଙ୍କର ଭିଡ଼ିଓ ଟିକେ ଜୁମ୍ କରିପାରିବେ। ଜୁମ୍ କରିକି ଆପଣ ଯଦି ଇଫେକ୍ଟ ଲଗାଇବା ପାଇଁ ଚାହୁଁଛନ୍ତି, ସାଉଣ୍ଡ ଇଫେକ୍ଟ, ଏଇ ଅଡ଼ିଓ ଉପରେ କ୍ଲିକ୍ କରିଦେବେ। ଅଡ଼ିଓରେ ଏଇଠି ଆପଣ ଯେଉଁ ଫୋଲ୍ଡରରେ ଫାଇଲରେ ରଖିଛନ୍ତି, ସେଇଟାରେ ଆପଣ ସିଲେକ୍ଟ କରିବେ। ଏମିତି ମନ ଇଚ୍ଛା ଆପଣ ବାଛିକି ସିଲେକ୍ଟ କରିବେ, ଏଇଠି ଆପଣ ନେଇପାରିବେ। ତ ଏମିତି ଆପଣମାନେ ଚେକ୍ କରିବେ। ତାପରେ ଏଇ ପ୍ଲସ୍ ଉପରେ ଦେଖିପାରୁଥିବେ, ଏଇ ଏଠି ଚେକ୍ କରିଦେବେ। ପ୍ଲସ୍ ଉପରେ ଅଛି, ସେଇଠି କ୍ଲିକ୍ କଲେ ସେଇଠି ଆଡ଼୍ ହେଇଯିବ ଅଡ଼ିଓଟା ଇଫେକ୍ଟ। ଆଉ ତାପରେ ଆପଣଙ୍କର ଏଠି ଲେୟାର ଦେଖାହେଇଛି, ଏଠି ଆପଣ କ୍ଲିକ୍ କରିଦେବେ। ଏଠି ଆପଣଙ୍କର ଫଟୋ ବି ଦେଇପାରିବେ। ଏଇ ଉପରେ ଭିଡ଼ିଓ ଉପରେ ଯେଉଁ ଫଟୋ ଦେବା ପାଇଁ ଚାହୁଁଛନ୍ତି ସେଇଟା। ତ ମୁଁ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଖାଉଛି, ହେଲା। ତ ମୋ ଫଟୋ ବେଶୀ ରଖିନାହିଁ, ତ ମୁଁ ଏକ୍ଜାମ୍ପଲ୍ ଦେଖାଇବା ପାଇଁ ଚାହିଁବି ଏମିତି। ତାପରେ ଏଇଟା, ତାପରେ ଏଇଠି ଭୁଲ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଇଠି ମୋ ଫଟୋ ଆସିଲା, ଆପଣମାନେ ଦେଖିପାରୁଥିବେ ମୋ ଫଟୋ ଆସିଲା। ତାପରେ ଏମିତି ଛୋଟିଆ ବି କରିପାରିବେ, କେତିକି ଛୋଟିଆ ଆପଣଙ୍କର ସାଇଜ୍ ହିସାବରେ ଏଠି ଲଗାଇବେ। ଆଉ ଏଠି ଇଫେକ୍ଟ ବି ଅଛି, କେମିତି ଡିଜାଇନ୍ ଆପଣଙ୍କ ଫଟୋ ଏଇଠି ଆଡ଼୍ କରିବ, ଡିଜାଇନ୍ ଅଛି, ଏମିତି କିଛି ଅଛି, ତିନି ପ୍ରକାର ଅଛି। ତାପରେ ଏଠି ବ୍ୟାକ୍ ଉପରେ କ୍ଲିକ୍ ମାରିଥିବ। ତାପରେ ଆପଣଙ୍କର ଜିନିଷ ଯଦି ଏଠି କିଛି ଯଦି ଆପଣଙ୍କୁ ଦେଖିବା ପାଇଁ ଚାହୁଁନାହାନ୍ତି, ଦେଖେଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଲେୟାର ଉପରେ କ୍ଲିକ୍ କରିବେ। ଲେୟାର ଉପରେ ଇଫେକ୍ଟ ଲେଖା ହେଇଛି, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କରିକି ଏଇ ବେସିକ୍ ଇଫେକ୍ଟ ଲେଖା ହେଇଛି, ଏଠି କ୍ଲିକ୍ କରିଦେବେ। ତାପରେ ଏଇଠି ଆପଣ କ୍ଲିକ୍ କରିଦେଇକି, ନହେଲେ ଏଇଠି ଆପଣଙ୍କର ଇଚ୍ଛା ଯେଉଁଟା କ୍ଲିକ୍ କରିବା ପାଇଁ ଚାହୁଁଛନ୍ତି, ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ତାପରେ କେଉଁ ଜାଗା ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁନାହାନ୍ତି, ଏମିତି ମୁଁ ଧରାଯାଉ ମୁଁ ମୁହଁକୁ ଦେଖାଇବା ପାଇଁ ଚାହୁଁନାହିଁ, ଏଇଟା ଏମିତି ଦେଇଦେବେ, ପୁରା କ୍ଲିଅର୍ ଦେଖାଯିବ ନାହିଁ। ତ ଆପଣମାନେ ଏଇଟା ଆପଣମାନେ ଶିଖିଗଲେ ବୋଧେ, ଏଇଟା ହେଇଗଲା। ଆଉ ଏଇଠି ଆପଣଙ୍କ ଟେକ୍ସଟ ଲେଖା ହେଇଛି, ସେଠି ନାଁ ଲେଖିପାରିବେ ଆପଣଙ୍କ ହିସାବରେ। ମୁଁ ମନ ଇଚ୍ଛା ଟାଇପ୍ କରୁଛି। ଏଇଠି କ୍ଲିକ୍ କରିବେ, ଓକେ କରିଦେବେ। ତାପରେ ଏଇଠି ଆସିଗଲା। ଏଇଠି ଡିଜାଇନ୍ ବି କରିପାରିବ। ଏଇଠି ଡିଜାଇନ୍ ଦେଖିକି ଆପଣ କେଉଁ ଡିଜାଇନ୍ରେ। ତାପରେ ବ୍ୟାକ୍ ଆସିବେ। ତାପରେ ଏଇଠି କଲର୍ ବି ଚେଞ୍ଜ କରିପାରିବେ, କେଉଁ କଲର୍ ଆପଣମାନେ ଦେବା ପାଇଁ ଚାହିଁବେ, ଏମିତି କିଛି ଅଛି କଲର୍। ଏଠି ତାର ସାଇଡ଼୍ କଲର୍ ବି ଅଛି, ଆପଣମାନେ ଏଇଠି ଦେଖିପାରୁଥିବେ, ଆଉଟ୍ କଲର୍, ଗ୍ଲୋ, ସେମିତି କିଛି ଅଛି। ଏଇଟା ଆପଣମାନଙ୍କୁ ଶିଖିଲି। ଆଉ ଏଇଟା ଏ ନମ୍ବରଟାକୁ କେମିତି ଯିବ ଏପଟେ ସେପଟେ, ସେଇଟା ବି ଶିଖେଇଦେବି। ଚାଲନ୍ତୁ, ଏଇଟା ଫାଷ୍ଟରେ ଏଠି ଅଛି। ତାପରେ ଟିକେ ଦୂରକୁ ଯିବା, ପ୍ଲସ୍ କରିଦେବା। ତାପରେ ଟିକେ ଦୂରକୁ ଯିବା, ପ୍ଲସ୍ କରିଦେବା। ତାପରେ ଆଉ ଥରେ ଉପରକୁ ନେବା, ତାପରେ ଏଠି ପ୍ଲସ୍ କରିଦେବା। ତାପରେ ଆଉ ଥରେ ଏମିତି ସାଇଡ଼କୁ ନେବା, ପ୍ଲସ୍ କରିଦେବା, ଏଠି ପ୍ଲସ୍ କରିଦେବା। ତାପରେ ଏମିତି ଆପଣମାନେ ଦେଖ, ମୁଁ ସାଉଣ୍ଡ କମ୍ କରୁଛି, କପିରାଇଟ୍ ଆସିଯିବ ସେଥିପାଇଁ। ଏଇଟା ଦେଖ, ଉପରକୁ ତଳକୁ ହେଉଛି, ମୁଁ ଯେଉଁଟା ଲେଖିଥିଲି ଏମିତି ଉପରକୁ ତଳକୁ ହେଉଛି, ମୁଁ ଯେଉଁଟା ଲେଖିଥିଲି ସେଇଟା। ତ ଆପଣମାନେ ଏମିତି ଏଡ଼ିଟିଂ କରିପାରିବେ। ତ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ଯଦି ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ନିହାତି ସେୟାର କରନ୍ତୁ। ଆପଣମାନଙ୍କ ସାଙ୍ଗ ଯଦି ୟୁଟ୍ୟୁବର୍ ହେଇଛନ୍ତି, ତାହେଲେ ଏଇ ଭିଡ଼ିଓ ନିହାତି ଭାବରେ ସେୟାର କରନ୍ତୁ।